ୱିଙ୍ଗ ଗାର୍ଲସ ଆଖିମରା ଭାଇରାଲ ଝିଅ ପ୍ରିୟା ପ୍ରକାଶ ଏବେ ଚର୍ଚ୍ଚାରେ ଜୋର ଧରିଛି। ୱିଙ୍ଗ ଗାର୍ଲସ ଟ୍ୟାଗ୍ ତାଙ୍କ ଜୀବନ ଏବଂ କ୍ୟାରିୟର ଉପରେ କି ପ୍ରଭାବ ପକାଇଛି, ସେ ବିଷୟରେ ମତ ଦେଇ ପ୍ରିୟା କହିଛନ୍ତି, "ମୋ ପାଇଁ ଏକ ଆଶୀର୍ବାଦ ଅଟେ। ଏଭଳି ହୋଇଥିବାରୁ ମୁଁ କୃତଜ୍ଞ। 2 ବର୍ଷ କେବଳ ଦୁଇଟି ଫିଲ୍ମ, କିନ୍ତୁ ତେଲୁଗୁ ଲୋକମାନେ ମୋତେ ୱିଙ୍ଗ ଗାର୍ଲସ ଟ୍ୟାଗ୍ କାରଣରୁ ଜାଣନ୍ତି। ଏଥିରୁ ହିଁ ମୋତେ ପରିଚୟ ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି, "ମୁଁ ଏମିତି ଏକ ପରିବାରରୁ ଆସିଛି ଯାହାର କୌଣସି ଫିଲ୍ମ ବ୍ୟାକଗ୍ରାଉଣ୍ଡ ନାହିଁ। ଆରମ୍ଭରେ ମୋତେ ମାର୍ଗଦର୍ଶନ କରିବାକୁ କେହି ନଥିଲେ। ମୋର ୱିଙ୍ଗ ଆଖିମରା ଭାଇରାଲ ହେବା ପରେ ମୋ ଚାରିପାଖରେ ଅନେକ ଲୋକ ଅନେକ କଥା କହିବା ଆରମ୍ଭ କଲେ। ମୋତେ ଜଣାନଥିଲା ମୁଁ କ'ଣ କରିବି ବା କାହା କଥା ଶୁଣିବି। ମୋତେ ମାର୍ଗଦର୍ଶନ କରିବାକୁ କେହି ନଥିଲେ। ହଁ, ମୁଁ ହୁଏତ କିଛି ଭୁଲ କରିଛି ଏବଂ ଭୁଲ ପସନ୍ଦ କରିଛି, କିନ୍ତୁ ବର୍ତ୍ତମାନ ମୁଁ ଠିକ୍ ପସନ୍ଦ କରୁଛି ଏବଂ ନିଜକୁ ଉନ୍ନତ କରୁଛି।" ପବନ କଲ୍ୟାଣଙ୍କ ସହ ଅଭିନୟ କରିବାକୁ ଏକ ଆଶୀର୍ବାଦ କହି ତେଲୁଗୁ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କହିଥିଲେ ଯେ ତାଙ୍କ ଚାରିପାଖରେ ଏମିତି ଏକ ଆଭା ଅଛି, ଯାହାକୁ ସେ ଶବ୍ଦରେ ବର୍ଣ୍ଣନା କରିପାରିବେ ନାହିଁ। ପ୍ରିୟା ପ୍ରକାଶଙ୍କୁ ଏନେଇ ଇଣ୍ଡଷ୍ଟ୍ରିରେ ବଞ୍ଚିବା ପାଇଁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ଚଳିତ ବର୍ଷ ମାଲାୟାଲମ ଫିଲ୍ମ ଲାଇଭ୍ ଏବଂ କୋଲାରେ ତାଙ୍କର ଚମତ୍କାର ଅଭିନୟ ପରେ ପ୍ରିୟା ବର୍ତ୍ତମାନ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଚଳଚ୍ଚିତ୍ର ପବନ କଲ୍ୟାଣଙ୍କ ଏବଂ ସାଇ ଧରମ ତେଜଙ୍କ ଅଭିନୀତ ତେଲୁଗୁ କମେଡି ଫିଲ୍ମ ବ୍ରୋ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ ସେ ଚର୍ଚ୍ଚା ଜୋର ଧରିଛି। ଏକ ରିପୋର୍ଟ ଅନୁସାରେ, ତାମିଲ ମୂଳ ଫିଲ୍ମ ବିନୋଦୟା ସିଥମ ପାଇଁ କୃତଜ୍ଞତା ଜଣାଇ ପ୍ରିୟା କହିଛନ୍ତି ଯେ ଏତେ ବଡ଼ ପରଦାରେ ସହ କାମ କରିବାକୁ ସୁଯୋଗ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ନିଜ ପ୍ରାରମ୍ଭିକ ବିଫଳତାକୁ ନେଇ କହିଛନ୍ତି, "ମୁଁ ହୁଏତ ଭୁଲ କରିଥାଇପାରେ ଏବଂ ଭୁଲ ବିକଳ୍ପକୁ ବାଛିଥିଲି, କିନ୍ତୁ ମୁଁ ପ୍ରତ୍ୟେକ ସୁଯୋଗର ସଦୁପଯୋଗ କରିବାକୁ ଚେଷ୍ଟା କରୁଛି।"